ବାପା-ମା'ଙ୍କୁ ହରାଇଥିବା ସ୍ୱାଗତିକାର ପାଠପଢ଼ା ଖର୍ଚ୍ଚ ବହନ କଲେ ସମାଜସେବୀ ଶାନ୍ତ ଦାସ। ବରୁଣସିଂ ପଞ୍ଚାୟତ ଅଧୀନସ୍ଥ ସାହାରଦା ଗ୍ରାମର ପଞ୍ଚମ ଶ୍ରେଣୀରେ ପଢ଼ୁଥିବା କୁନି ଝିଅ ସ୍ୱାଗତିକା ବେହେରାର ସମସ୍ତ ପାଠପଢ଼ା ଖର୍ଚ୍ଚ ବହନ କରିଛନ୍ତି ସମାଜସେବୀ ତଥା ବରୁଣସିଂ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ଶାନ୍ତା ଦାସ। ଉଭୟ ବାପା ଓ ମା'ଙ୍କୁ ହରାଇବା ପରେ ସ୍ୱାଗତିକା ବର୍ତ୍ତମାନ ନିଜର ଦାଦା ଓ ଖୁଡ଼ିଙ୍କ ପାଖରେ ରହୁଛନ୍ତି। ଦାଦା ଖୁଡ଼ି ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନଥିବାରୁ ସ୍ୱାଗତିକାର ପାଠପଢ଼ା ପ୍ରଭାବିତ ହେଉଥିବା ସମିତି ସଭ୍ୟା ଶାନ୍ତା ଦାସ ଜାଣିବା ପରେ ତାର ପାଠପଢ଼ା ଖର୍ଚ୍ଚ ବହନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନିଜ ପ୍ରତିକ୍ରିୟାରେ ଶ୍ରୀମତୀ ଦାସ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାକୁ ଅଧିକ ବ୍ୟାପକ କରିବା ପାଇଁ 5T school ସହ ମୋ ସ୍କୁଲ ମୋ କଲେଜ ଅଭିଯାନ ଆରମ୍ଭ କରିଛନ୍ତି। ମୁଁ ନିଜେ ମଧ୍ୟ ଶିକ୍ଷୟିତ୍ରୀ ଭାବରେ ଅନେକ ପିଲାଙ୍କୁ ପାଠ ପଢ଼େଇଛି। ତେବେ ଅଭାବ ଯୋଗୁଁ ଜଣେ ଶିଶୁ ପାଠପଢ଼ାରୁ ବଞ୍ଚିତ ହେବା ମୋତେ ଖୁବ୍ ବ୍ୟଥିତ କରିଥିଲା। ମୋ ଶ୍ୱଶୁର ସ୍ୱର୍ଗତ ଅଭିମନ୍ୟୁ ଦାସ ନିଜେ ଅଧିକ ପଢ଼ିନଥିଲେ ମଧ୍ୟ ପାଠକୁ ଖୁବ୍ ଗୁରୁତ୍ୱ ଦେଉଥିଲେ। ଶ୍ୱଶୁରଙ୍କ ଅନେକ ସ୍ୱପ୍ନରୁ ଆଜି ଗୋଟିଏ ପୂରଣ କରିପାରିଥିବାରୁ ବୋହୂ ଭାବେ ମୁଁ ନିଜକୁ ଧନ୍ୟ ମନେ କରୁଛି ବୋଲି ଶ୍ରୀମତୀ ଦାସ କହିଥିଲେ। ଶିଶୁ ଦିବସ ଭଳି ଏକ ଭଲ ଦିନରେ ଶ୍ରୀମତୀ ଦାସ ଜଣେ କୋମଳ ବାଳିକାର ପାଠପଢ଼ା ଦାୟିତ୍ୱ ନେବା କାର୍ଯ୍ୟକୁ ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର ସମେତ ସମସ୍ତ ଗ୍ରାମବାସୀ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ଅନ୍ୟ ଏକ କାର୍ଯ୍ୟକ୍ରମରେ ଶ୍ରୀମତୀ ଦାସ ଆଜି ନୀଳଗିରି ରୋଡ ଦାଶରଥୀ ହାଇସ୍କୁଲରେ ଅନୁଷ୍ଠିତ ଶିଶୁ ଦିବସ ଉତ୍ସବରେ ଯୋଗଦେଇ ପିଲାମାନଙ୍କ ସହ ସମୟ ଅତିବାହିତ କରିଥିଲେ। Bureau report, IOIA news.